କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଟିକା ନେବା ପାଇଁ ଜନସାଧାରଣଙ୍କ ମଧ୍ୟରେ ଆକୁଳତା ପରିଲକ୍ଷିତ। ଭ୍ୟାକ୍ସିନ ଅଭାବରୁ ବନ୍ଦ ହେଲା ବାଲେଶ୍ୱରରେ ଟୀକାକରଣ କେନ୍ଦ୍ର। ଆସନ୍ତା 1 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ତୃତୀୟ ପର୍ଯ୍ୟାୟ ଟୀକାକରଣର ସଫଳତାକୁ ନେଇ ପ୍ରଶ୍ନବାଚୀ। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ସବୁଠି ଭୟର ବାତାବରଣ ଲକ୍ଷ୍ୟ କରାଯାଇଛି। ଏଭଳି ସ୍ଥିତିରେ ବଞ୍ଚିବାର ଏକମାତ୍ର ସାହା ଭାବେ କୋଭିଡ ଟିକା ନେବା ପାଇଁ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଆଗ୍ରହ ବଢ଼ିଛି। ଦ୍ୱିତୀୟ ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବାର ବହୁ ପୂର୍ବରୁ କରୋନା ଟିକା ଶେଷ ହୋଇଯାଇଥିବା ବେଳେ ତୃତୀୟ ପର୍ଯ୍ୟାୟର 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କ ପାଇଁ ଟିକା କେବେ ଉପଲବ୍ଧ ହେବ ତାହା ଏବେ ସନ୍ଦେହ ଘେରରେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର 70 ଗୋଟି ଭ୍ୟାକ୍ସିନ କେନ୍ଦ୍ରରେ 26 ତାରିଖ ସୁଦ୍ଧା 3,69,191 ଜଣଙ୍କୁ କୋଭିଡ ଭ୍ୟାକ୍ସିନ ପ୍ରଦାନ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 27 ତାରିଖରେ ମହଜୁଦ 370ଟି ଡୋଜ୍ ଭ୍ୟାକ୍ସିନ ପାଇଁ 6 ଗୋଟି କେନ୍ଦ୍ର କାର୍ଯ୍ୟକ୍ଷମ ରଖି ବାକି 64 କେନ୍ଦ୍ରକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବନ୍ଦ କରିଦିଆଯାଇଛି। ଦିନକ ମଧ୍ୟରେ ସମ୍ପୃକ୍ତ 370 ଡୋଜ୍ ଶେଷ ହୋଇଥିବା ବେଳେ ଏବେ ଜିଲ୍ଲାର ସମସ୍ତ 70 ଗୋଟି କେନ୍ଦ୍ରରେ ଟୀକାକରଣ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ବଢୁଥିବା କରୋନା ସଂକ୍ରମଣକୁ ଦେଖି ଜୀବନ ରକ୍ଷା ପାଇଁ ଟିକା ନେବା ନିମନ୍ତେ ଲୋକଙ୍କ ମଧ୍ୟରେ ଅହେତୁକ ଆଗ୍ରହ ପ୍ରକାଶ ପାଇଛି। ସରକାରଙ୍କ ଘୋଷଣା ଅନୁସାରେ 1 ତାରିଖରୁ ତୃତୀୟ ପର୍ଯ୍ୟାୟ ଟୀକାକରଣରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ସାମିଲ ହେଉଥିବା ବେଳେ ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପାଇଁ ଆବଶ୍ୟକ ଡୋଜ୍ ଆସିବ କି ନାହିଁ ତାହା ଏବେ ମଧ୍ୟ ସନ୍ଦେହ ଘେରରେ ରହିଛି। ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପଦସ୍ଥ ଅଧିକାରୀଙ୍କୁ ପଚାରିଲେ କୌଣସି ଉତ୍ତର ମିଳୁନି। ଅନ୍ୟପକ୍ଷରେ ତୃତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ 28 ତାରିଖ ଅପରାହ୍ନ 4ଟାରୁ ଅନଲାଇନରେ ପଞ୍ଜୀକରଣ ଆରମ୍ଭ ହୋଇଛି। ତେବେ ପଞ୍ଜୀକରଣ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି କେଉଁ ତାରିଖରେ ତଥା କେଉଁ କେନ୍ଦ୍ରରୁ ଟିକା ନେବେ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା କରି ମଧ୍ୟ ଟିକା ନେବା ପାଇଁ ଲୋକଙ୍କ ମଧ୍ୟରେ ଅତ୍ୟଧିକ ଆଗ୍ରହ ଦେଖାଯାଇଛି। ଏହି ସ୍ଥିତିରେ ପ୍ରଶାସନ ତଥା ସରକାରଙ୍କ ଅସ୍ପଷ୍ଟ ଆଭିମୁଖ୍ୟ ଆସନ୍ତା 1 ତାରିଖର ତୃତୀୟ ପର୍ଯ୍ୟାୟ ଟୀକାକରଣର ବାସ୍ତବତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।